ମୁଡ଼ିଆ ରଖିଛ? ନିଆଁ ରଖିଛି ବା ଯୋଉ ଭାଇ ନେଇକି।
ପ୍ରଭୁ ଶ୍ରୀରାମ ଅନ୍ତର କରିଲ, ଦାରୁଣ ଦୁଃଖ ଦିଲ, ଦାରୁଣ ଦୁଃଖ ଦିଲ।
ଭଉଣୀ, ପୁଣି ତୁମେ ଲୁଚି ଲୁଚି କାନ୍ଦିଲ। ବାବା ଜାଣିଲେ ଆମକୁ ଗାଳି ଦେବେ ଭଉଣୀ।
ନା ସଖୀ।
ଚାଲ, ଏବେ ଆମେ ପୁଷ୍ପ ଭ୍ରମଣ କରିବା।
ଚାଲ ସଖୀ। ଚାଲ ସଖୀ ଗଣେ, ଯିବା ଉଦ୍ୟାନ ଭ୍ରମଣେ ଗୋ। ଚାଲ ସଖୀ ଗଣେ।
କାନନେ। 10 ମାସ ସୁବ୍ରତ ଗର୍ଭ ହୋଇଥିଲା। ମନ ମଧ୍ୟେ ମହା ସତୀ ଗର୍ଭ ଯଥା ହେଲା। ଆଶପତି ବସି ନଲ ବଙ୍ଗତରୁ ମୂଳେ। ରୋଦନ କରନ୍ତି ସୀତା ଅତ୍ୟନ୍ତ ବିକଳେ, ଅତ୍ୟନ୍ତ ବିକଳେ। ଲତା ଧରି ବହୁ କଷ୍ଟ ପାଇ ରହିଲେ। ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ। ସଖୀ, ଯାଅ ସଖୀ, ବାବାଙ୍କୁ ଡାକି ଆଣିବ, ମୋର ଗର୍ଭ ଯନ୍ତ୍ରଣା ପୁଣି ହଉଛି।
ଦେଖୁନ୍ତେ ଆନରସ ଚୂଡ଼ା ସୂର୍ଯ୍ୟ ସୀତାଙ୍କର 10 ମାସ ହୋଇଲା ସମ୍ପୂର୍ଣ୍ଣ।
ବାପା, ଆମ ସୀତା ଭଉଣୀଙ୍କର ସୁନ୍ଦର ଶିଶୁପୁତ୍ର ଜନ୍ମ ହୋଇଛି। କଣ କହିଲୁ? ମୋ ସୀତା ମାର ଗୋଟେ ସୁନ୍ଦର ଶିଶୁପୁତ୍ର ଜନ୍ମ ହେଇଛି? ହଁ ବାବା। ନିଅ, ଏ କୁଶ ପାଣି ନିଅ, ତାକୁ ପିଇବାକୁ ଦେବ। କୁଶ ପକାଏ ମନ୍ତ୍ର ପାଣି ବାଲ୍ମୀକି ଦେଲେ। ଆଉ ଏକ ପୁତ୍ର ହେଲା ସମସ୍ତେ ଦେଖିଲେ।